ବୁଝିପାରିଲ ତମ ବାପା ମାଙ୍କର ମର୍ଡର? ତମକୁ ଯେ ବାପା ମା ଛେଣ୍ଡ କରିଛି, ତା ପ୍ରତିଶୋଧ ନିଅ, ପ୍ରତିଶୋଧ ନିଅ ଜ୍ୱାଇଁ ପୁଅ। ଝିଅକୁ ବି ଛାଡ଼ିବ ନା।
ଝିଅ?
ମୁଁ କନଫର୍ମ ନୁହଁ, ତଥାପି ମୋର ସନ୍ଦେହ ହଉଛି ଦୀପାଳି ତାରି ଝିଅ।
ସେ ତ ସବୁବେଳେ ପୂଜା ଅର୍ଚ୍ଚନା। ଏଇ ଦିଟା ନାଁ ପାଇଁ ପାଗଳାମି କରେ।
ସେ ପୂଜା ଅର୍ଚ୍ଚନା ଭିତରେ ଦୀପାଳି ଜଣା ଆଉ କଣ? ଅନେକ ଦିନ ତଳେ ପୂଜା ଅର୍ଚ୍ଚନାକୁ ସେ ବେଶ୍ୟାଳୟରେ ବିକି ଦେଇଥିଲା। ବେଶ୍ୟାଳୟରୁ ଫେରି ଆସି ମା ଝିଅଙ୍କର ମହାମିଳନ ହେଇଛି।
କଣ କହୁଛନ୍ତି ଆପଣ?
ଛାଡ଼ ନା, ପ୍ରତିଶୋଧ ନିଅ ତା ପାଖରୁ, ପ୍ରତିଶୋଧ।
ପଚାରିବି ଦୀପାଳିକୁ, ପ୍ରକୃତ ସତ କଥା ମୁଁ ପଚାରିବି। ପ୍ରକୃତରେ କିଏ ତୁ? ପୂଜା, ଅର୍ଚ୍ଚନା ନା ଆଉ କିଏ?
ଭାଇ, ମତେ ବଞ୍ଚେଇ ଦିଅ ଭାଇ, ସେ ରାକ୍ଷସ କବଳରୁ ମତେ ବଞ୍ଚେଇ ଦିଅ।
ବାହାଘର ମତେ କହ, କିଏ ତୁ? ପୂଜା ନା ଅର୍ଚ୍ଚନା? କହ କିଏ ତୁ? ସତ କହିଲେ ତୁ ବଞ୍ଚିବୁ, ମିଛ କହିଲେ ତୁ ମରିବୁ। ସତ କହ, ସତ କହ, କିଏ ତୁ?
ଭାଇ।
ସତ କହ, କିଏ ତୁ? ପୂଜା ନା ଅର୍ଚ୍ଚନା? ଆରେ କହ, କିଏ ତୁ?
ମୁଁ ପୂଜା।
Dream girl. ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ମୁଁ ଯାହାକୁ ଥରେ ଧରି ନିଏ ତାକୁ ଜମାରୁ ଛାଡ଼େନି।
ବଞ୍ଚେଇ ଦିଅ ଭାଇ, ରାକ୍ଷସ କବଳରୁ ମତେ ରକ୍ଷା କର ଭାଇ। ତମେ ମୋ କଥା କିଛି ଶୁଣି ପାରୁଛ ନା ନାହିଁ ଭାଇ?
Sweetheart.
ତମେ ମୋ ପରିସ୍ଥିତି ନିଜ ଆଖିରେ ଦେଖି ପାରୁଛ ନା ନାହିଁ? ମତେ ବଞ୍ଚେଇ ଦିଅ ଭାଇ, ରାକ୍ଷସ କବଳରୁ ମତେ ବଞ୍ଚାଅ ଭାଇ।
ଫଟୋଟା ଉଠା
ନିଜ ଭଉଣୀ ନହେଲେ ବି ମୁଁ ତମ ଭଉଣୀ। ତମ ରକ୍ତର ଭଉଣୀ ନହେଲେ ବି ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି। ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ତା ଭାଇ ତାକୁ ସବୁ ବିପଦରୁ ଉଦ୍ଧାର କରେ। ମୁଁ ଆଜି ବହୁତ ବଡ ବିପଦରେ ପଡିଯାଇଛି। ମା ଭାଉଜ ଘରେ କେହି ବି ନାହାନ୍ତି ଭାଇ। ମୁଁ ତୁମ ଭଉଣୀ କହୁଛି, ତମ ଦୀପାଳି କହୁଛି, ମତେ ବଞ୍ଚାଅ ଭାଇ, ମତେ ବଞ୍ଚାଅ।
ଆରେ ମୁଁ ତାକୁ ଦେଇ ଦେଖିଲା, ମୋର ପୁଣି ଭଉଣୀ ଆସିଲା କହୁଛୁ?
ତମର କେହି ଭଉଣୀ ନଥିଲେ ଭାଇ, ହେଲେ ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧି।
ଭୁଲ କରିଛୁ। ଏଇ ହାତରେ ରାକ୍ଷୀ ବାନ୍ଧି ତୁ ଭୁଲ କରିଛୁ। ଏ ହାତଟାକୁ ତୁ ଅଛୁଆଁ କରିଦେଇଛୁ। ଆଜି ପରଠୁ କେବେ ବି, କେବେ ବି ତୁ ଏ ହାତରେ ରାକ୍ଷୀ ବାନ୍ଧି ପାରିବୁ।
ଭାଇ, ସେମିତି କୁହନି।
ଶୁଣ, ତୋ ଭଳିଆ ଝିଅଙ୍କର କାମ ହେଲା ପୁରୁଷମାନଙ୍କୁ ଖୁସି କରିବା। ତୋର ଟଙ୍କା ଦରକାର ନା? ଠିକ ଅଛି, ଭାଇକି ତୁ ଖୁସି କରିଦେ। ତୋର ଯାହା ଟଙ୍କା ଦରକାର ସବୁ ମୁଁ ଦେବି।
ଭାଇ, ମୋ କଥା
ଭାଇ।
ଭାଇ, ଏସବୁ କଣ କହିଦେଲେ? କାହିଁକି ଏମିତି କହିଲେ? ମୋର କୋଉ ଭୁଲ ପାଇଁ ମତେ ଚରିତ୍ରହୀନ ବୋଲି କହିଲେ? ମୋର କୋଉ ଦୋଷ ପାଇଁ ମୋ ଇଜ୍ଜତକୁ ଅଳିଆ ଗଦାକୁ ଫିଙ୍ଗି ଦେଇଛନ୍ତି?
ତୋ ଇଜ୍ଜତକୁ ଅଳିଆ ଗଦାରୁ ଉଦ୍ଧାର କରିବି ମୁଁ। ଆଲୋ ମା, କେଇଟା ମୁହୂର୍ତ୍ତ ତ ମୋର ହେଇଯା। ଏ ଦୁନିଆର ସବୁଠୁ ବଡ଼ ଖୁସି ଆମେ ଅନୁଭବ କରିବା। Come on, darling.
ଭାଉଜ, ଦେଖ ଭାଉଜ, ତୁମ ସ୍ୱାମୀକି ଟିକେ ଦେଖ।
ଦେଖିବି କଣ? ସ୍ୱାମୀଙ୍କର ଇଚ୍ଛାକୁ ପୂରଣ କରିବା ସ୍ତ୍ରୀର ପ୍ରଥମ କାମ।
ଭାଉଜ, ତାପରେ ତମେ?
ମୋ ସ୍ୱାମୀଙ୍କର ରାକ୍ଷୀଟା ତୋ ଉପରେ ଅଟକି ଯାଇଛି ମାନେ କେଇଟା ମୁହୂର୍ତ୍ତ ପାଇଁ ତୁ ତାଙ୍କର ହେଇଯା।
ହେ ଭଗବାନ!
ଭଗବାନ ନେଇ ଚାହୁଁଛନ୍ତି। ସେ ମୋର ଫୁଲ ଟାଇମ୍ ୱାଇଫ, ତୁ ହବୁ ମୋର half time wife. Come on, come on, darling, come on.
ଏଟା ଘର ନା ବେଶ୍ୟାଳୟ? ଛି ଛି ଛି। ସମୁଦୁଣୀ, ନିଜ ଆଖିରେ ଏ ଦୃଶ୍ୟ ଦେଖିପାରିଲ ତ? ତମ ଧର୍ମ ଝିଅ ଯଦି ମୋର ଟିକେ ଡେରି ହେଇଗଲା, ତମ ଧର୍ମ ଝିଅ ମୋ ଇଜ୍ଜତ ନେଇଯାଇଥାନ୍ତା ମୋ ପୁଅର।
କଣ କହିଲ?
ମୁଁ ଆପଣଙ୍କ ପୁଅର ଇଜ୍ଜତ ନେଇଯାଇଥାନ୍ତି।
ମୋ ପୁଅ କଣ ତୋ ଇଜ୍ଜତ ନେଇଯାଇଥାନ୍ତା? ମୋ ପୁଅ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର।
ରାମ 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 ରାମ।
ପିଲାଦିନୁ ଶିଖାଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୋ ପୁଅ ଚରିତ୍ରବାନ ହେଇଛି ବୋଲି ତୋ କଥା ଶୁଣିଲାଣି ନା ଆଉ।
କଣ ହେଇଛି?
ଆରେ ମା, ଜ୍ୱାଇଁଙ୍କୁ ମୁଁ ଯେତେ ବୁଝେଇଲି, ସେ ଅଳିଆକୁ ଆଣି ଘରେ ରଖନା, କଣ ଲାଭ ପାଇଲେ? ପୁରା ସବୁ ଅସନା କରିଦେଲା।
ମାନେ?
ମୋ କଥା କିଛି ମୁଁ କିଛି କହିପାରିବିନି, ତୋ ଭାଇ ପାଖରୁ ଶୁଣୁ ସବୁ।
ନାଇଁ ବାବା, ସେ ଖରାପ କଥା ମୁଁ ମୁହଁରେ ଧରିପାରିବିନି।
ସେ ବାପାର ପେଟ ତୋତେ ଘୁରିବାକୁ ହବ।
ଠିକ ଅଛି, ସତଟା ଶୁଣ ଅନନ୍ୟା, ଇଏ ମତେ ଏକୁଟିଆ ପାଇଁ ମୋ ସହିତ ଖରାପ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲା।
କଣ କହିଲେ ମୁଁ?
ନା ନା, ତୁ କାହିଁ ହବୁ? ମୁଁ କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣି ସାରିଛି, ତୁ ଗୋଟେ ଚରିତ୍ରହୀନା।
କାହାକୁ ତମେ ଚରିତ୍ରହୀନ ବୋଲି କହୁଛ? ଦୀପାଳି ଯଦି ଚରିତ୍ରହୀନା, ତମେ କଣ ସତ୍ୟ ପୁରୁଷ ରାମଚନ୍ଦ୍ର?
ଅନନ୍ୟା!
ତମ ବିଷୟରେ ଆଉ କେହି ନ ଜାଣିଥିଲେ ବି ମୁଁ ଭଲ ଭାବରେ ଜାଣିଛି, ତମେ ଆଜି ପର୍ଯ୍ୟନ୍ତ କେତେ ଝିଅଙ୍କ ଜୀବନକୁ ବର୍ବାଦ କରିଦେଇଛ।
ଅନନ୍ୟା, ତୁ ଭୁଲି ଯାଉଛୁ, ମୋ ବାପା ଏଠି ଛିଡା ହେଇଛନ୍ତି।
ଠିଆ ହେଇଯାଆନ୍ତୁ, ସେ କଣ ତମ ଚରିତ୍ର ବିଷୟରେ କିଛି ବି ଜାଣିନାହାନ୍ତି?
ତୋ ଶାଶୁ ସବୁ କଥା ଶୁଣୁଛନ୍ତି।
ଶୁଣନ୍ତୁ, ସେ ନ ଶୁଣିଲେ ତାଙ୍କ ଘରେ ଆଶ୍ରୟ ଦେଇଥିବା ଅମଣିଷ ଗୁଡାକର ଅସଲ ରୂପ ଦେଖିବେ କେମିତି?
ଅନନ୍ୟା, ଆଖି କଣ ଫୁଟି ଯାଇଛି? ତୋ ଭାଉଜ ଏଠି ସବୁ କଥା ଶୁଣୁଛି, ତୁ କଣ ଚାହୁଁଛୁ ତୋ ଭାଉଜ ମତେ ଛାଡ଼ପତ୍ର ଦେଇଦଉ?
ତମ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ତମ ପାଖରେ ଅଛନ୍ତି କେମିତି? ସେ ତମକୁ ଛାଡ଼ପତ୍ର ଦେଇ ଚାଲି ଯାଇନାହାନ୍ତି କାହିଁକି?
କାହିଁକି ଛାଡ଼ପତ୍ର ଦେବି? ମୋ ସ୍ୱାମୀଙ୍କର କୋଉ ଦୋଷ ପାଇଁ ମୁଁ ତାଙ୍କଠାରୁ ଦୂରେଇ ଯିବି? ମୁଁ ସିନା ସତୀ ସାବିତ୍ରୀର କାହାଣୀ ଆଜି ସରିଗଲିଣି, କିନ୍ତୁ ମୋ ସ୍ୱାମୀ ହେଉଛନ୍ତି ସାକ୍ଷାତ ସତ୍ୟବାନ।
ତମ ସ୍ୱାମୀକୁ ତମେ ସତ୍ୟବାନ ବୋଲି କହୁଛ?
କାହିଁକି କହିବିନି? ମୁଁ ଯାହା ସବୁ ନିଜ ଆଖିରେ ଦେଖିଛି, ମୋ ସ୍ୱାମୀ ଚରିତ୍ରବାନ ବୋଲି ସେ ପାପ କାମ କଲେନି। ନହେଲେ ଏଇ ଦୀପାଳି ଏକୁଟିଆ ପାଇଁ ମୋ ସ୍ୱାମୀ ଏତେ ଟଣା ଘୋଷରା କରୁଥିଲା।
କଣ କହିଲୁ ଭାଉଜ? ମୁଁ ତମ ସ୍ୱାମୀକୁ?
ହଁ, ତୁ କରିଥିଲୁ ତୁ।
ପାଟିତୁଣ୍ଡ କରିବା ଦରକାର ନାହିଁ। ଯାହା ସମୁଦୁଣୀ ଯାହା କରିବା କଥା ସେ କରିବେ। ସମୁଦୁଣୀ, ମୋ ବଡ଼ ପୁଅର ମାନ ସମ୍ମାନର କଥା ବିଚାର କରିବ, ଠିକ ବିଚାର କରିବ, ଉଚିତ ନ୍ୟାୟ ଦବ। ତା ନହେଲେ ସାତ ପୁରୁଷକୁ ବନ୍ଧୁ ବାନ୍ଧବି, 7 ମିନିଟ ଭିତରେ ସମ୍ପର୍କ ତୁଟାଇ ମୋ ପୁଅ ବୋହୂକୁ ନେଇ ଚାଲିଯିବି।
ଯାଆନ୍ତୁ, ପୁଅ ବୋହୂକୁ ନେଇ ଆପଣ ଘର ଭିତରକୁ ଯାଆନ୍ତୁ। ମୁଁ ବିଚାର କରିବି, ଆପଣଙ୍କ ବଡ଼ ପୁଅକୁ ମୁଁ ଉଚିତ ନ୍ୟାୟ ଦେବି। ଯାଆନ୍ତୁ ସମୁଦି, ପିଲାମାନଙ୍କୁ ନେଇ ଘର ଭିତରକୁ ଯାଆନ୍ତୁ।
ବାପା ଚାଲ, ବୋଉମା ଚାଲ ଚାଲ, ଆମେ ଅପେକ୍ଷା କରିବା ସମୁଦୁଣୀ କି ବିଚାର କରୁଛନ୍ତି।
ମା, ଆପଣ ମତେ ଭୁଲ ବୁଝୁଛନ୍ତି ନା?
କିଛି ବି କହନା, ତୋ ମୁହଁରୁ ମୁଁ ପଦେ ବି ଶୁଣିବାକୁ ଚାହେଁନି। ଛି ଛି ଛି, ନାରୀ କଣ ଏତେ ତଳକୁ ଖସି ଯାଇପାରେ? ତୁ ତୋ ସ୍ୱାମୀକି ଖୋଜି ଖୋଜି ପାଇପାରିଲୁନି ବୋଲି ଶେଷରେ ଗୋଟାଏ ପରପୁରୁଷ ସାଙ୍ଗରେ।
ମା, ମା, ଆପଣ ସେମାନଙ୍କ କଥା ସତ ବୋଲି ଭାବୁଛନ୍ତି?
ଛି!
ଆପଣ ବିଶ୍ୱାସ କରୁଛନ୍ତି ଏମିତି ଭୁଲ ମୁଁ କରିଥିବି ବୋଲି? ନାଇଁ ମା, ଏବେ ବି କରିପାରିବିନି। ତାଙ୍କ ସହିତ ଖୁବ କମ ଦିନର ପରିଚୟ ହେଲେ ବି ତାଙ୍କୁ ଚିହ୍ନିବାରେ ମୁଁ କିଛି ବି ଭୁଲ କରିନି। ଦୀପାଳିକୁ ବଦନାମ କରିବା ପାଇଁ ଏଇଟା ହଉଛି ସେମାନଙ୍କର ଷଡ଼ଯନ୍ତ୍ର।
ବୋହୂ, ଆଦର୍ଶ ଦେଖେଇବାକୁ ଚେଷ୍ଟା କରନା। ତୋ ବାପା କଥାକୁ ମୁଁ ଅବିଶ୍ୱାସ କରିଥାନ୍ତି, ତୋ ଭାଇ କଥାକୁ ମୁଁ ଭୁଲ ବୁଝିଥାନ୍ତି, ହେଲେ ତୋ ଭାଉଜ ପ୍ରମାଣ ଦେଇଛି ଯେତେବେଳେ।
ମୋ ଭାଉଜ ଭୁଲ ପ୍ରମାଣ ଦେଲେ ମା, ସେମାନଙ୍କ କଥାକୁ ଆପଣ କିଛି ବି ବିଶ୍ୱାସ କରନ୍ତୁ।
ବୋହୂ,
ମା,
କାହିଁକି ୟା ପାଇଁ ତୁ ଏତେ ଓକିଲାତି କରୁଛୁ? ୟା ପାଖରେ ତୋର ସ୍ୱାର୍ଥ କଣ? ଆଁ? ତୁ ତ ଚାହିଁଲେ ଘର କାମରେ ତତେ ସାହାଯ୍ୟ କରିବା ପାଇଁ ତୁ ଚାକରାଣୀଟିଏ ରଖିପାରିବୁ, ହେଲେ ଜାଣି ଶୁଣି ଗୋଟେ ଚରିତ୍ରହୀନର ପାପ କାହାଣୀକି କାହିଁକି ତୁ ଘୋଡ଼େଇ ରଖିବାକୁ ଚାହୁଁଛୁ? ଆଁ? ଇଏ ଯୋଉ ଭୁଲ କରିଛି, ଯୋଉ ପାପ କରିଛି, ମୁଁ ୟାକୁ ଦଣ୍ଡ ଦେବି।
ଦିଅନ୍ତୁ ମା, ଆପଣ ଯୋଉ ଦଣ୍ଡ ଦେବେ ମୁଁ ତାକୁ ମାନିବାକୁ ରାଜି ଅଛି।
ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡି ତୁ ଚାଲିଯା। କେବେ କୌଣସି ପରିସ୍ଥିତିରେ ତୋ ପାଦ ଯେମିତି ମୋ ଘରେ ନ ପଡେ। ଚାଲିଯା।
ନାଇଁ ନାଇଁ ମା, ଦୀପାଳିକୁ ଆପଣଙ୍କ ପାଖରୁ ଆପଣ ଦୂରେଇ ଦିଅନ୍ତୁନି।
ବୋହୂ, କାହିଁକି ୟାକୁ ଏଠି ଅଟକେଇ ରଖିବାକୁ ଚାହୁଁଛୁ? ହଁ? କାହିଁକି ରଖିବାକୁ ଚାହୁଁଛୁ ତୁ? ଏଇଟା ଏଠି ରହିଲେ ପ୍ରତି ମୁହୂର୍ତ୍ତରେ ମୁଁ ଅଣନିଶ୍ୱାସୀ ହେଇ ଛଟପଟ ହେବି। ବାହାର କର ତାକୁ ଏ ଘରୁ।
ମୁଁ ଆପଣଙ୍କର କିଛି ବି ଅସୁବିଧା ହବାକୁ ଦେବିନି। ଆପଣଙ୍କ କଥା ମାନି ମୁଁ ଏ ଘର ଛାଡି ଚାଲିଯିବି। ଏବେ ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି। କେମିତି ରହିବି? ମୁଁ କଣ ଆପଣଙ୍କ ନିଜ ଝିଅ? ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଆପଣଙ୍କ ବଡ ଝିଅ ପୂଜାର ଜନ୍ମଦିନରେ ବି ଏ ଘରକୁ ଆସିଥିଲି ବୋଲି ଆପଣ ମିଛରେ ମିଛରେ ମତେ ବଡ ଝିଅ ବୋଲି ଭାବୁଥିଲେ। ଭୁଲରେ ଦୀପାଳି ବଦଳରେ ପୂଜା ବୋଲି ଡାକୁଥିଲେ। ହେଲେ ଆଜିଠାରୁ ମୋ ପରିଚୟ ପୁଣି ବଦଳିଗଲା। ଆଉ ମତେ କେହି ପୂଜା ବୋଲି ଡାକିବେ। ହଁ ମା, ତମକୁ ପୂଜା ବୋଲି ଡାକିବେ, ସବୁଦିନ ଡାକିବେ, ସାରା ଜୀବନ ଡାକିବେ। ଦୟା କରନ୍ତୁ ମା, ଆପଣ ଆପଣଙ୍କ ନିଷ୍ପତ୍ତି ବଦଳାଇ ତାକୁ ଏଠି ରହିବାକୁ ସୁଯୋଗ ଦିଅନ୍ତୁ।
ଠିକ ଅଛି, ତାକୁ ଏ ଘରେ ରଖିବା ପାଇଁ ତୋର ଯଦି ଏତେ ଜିଦ୍, ସିଏ ଏ ଘରେ ରହୁ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲିଯିବି।
ନାଇଁ ମା, ଏଇଟା ଆପଣଙ୍କ ଘର। ଆପଣଙ୍କ ଘର ଛାଡି ଆପଣ କୁଆଡେ ଯିବେ? ବରଂ ଏ ଘର ଛାଡି ଚାଲିଯିବା ପାଇଁ ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି ମା। ତମେ ତମ କଥା ବଦଳେଇ ଦିଅ, ମା ବି ତାଙ୍କ ନିଷ୍ପତ୍ତି ବଦଳେଇ ଦେବେ। ମା, ଦୟା କରନ୍ତୁ ମା, ଆପଣ ଆପଣଙ୍କ ନିଷ୍ପତ୍ତି ବଦଳେଇ ଦୀପାଳିକୁ ଏଠି ରହିବାକୁ ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
କରିଦେବି।
ଭୁଲିଯାଅ ଭାଉଜ, ମୋ ଚିନ୍ତା ତମେ ଆଉ କରନି। ମୁଁ ତ ଗୋଟେ ହତଭାଗିନୀଟାଏ। ଏତେ ବଡ ଭାଗ୍ୟ ମୋର ନାହିଁ ଯେ ମୁଁ ତମକୁ ସାରା ଜୀବନ ଭାଉଜ ବୋଲି ଡାକିପାରିବି ଆଉ ମୋ ଭାଇ କି ଭାଇ ବୋଲି ଡାକିପାରିବି। ଥରେ ପୂଜା ଡାକ ଶୁଣିବାକୁ ଯାଉଛି। ଡାକନ୍ତୁ ମା, ମତେ ଥରଟିଏ ପୂଜା ବୋଲି ଡାକନ୍ତୁ। ଡାକନ୍ତୁ ମା, ମତେ ଥରଟିଏ ପୂଜା ବୋଲି ଡାକନ୍ତୁ। ପୂଜା। ଆପଣ ଭୁଲ କଲେ ମା। ଆପଣଙ୍କ ବିଚାର କିଛି ବି ଠିକ ହେଲାନି। ଆପଣ ନିର୍ଦ୍ଦୋଷକୁ ଦଣ୍ଡ ଦେଇ ପ୍ରକୃତ ଦୋଷୀକୁ ଆପଣ ଚିହ୍ନି ବି
ମୁଁ ଭଲ ଭାବରେ ଜାଣି ସାରିଛି ରେ ମା, ସେ ଝିଅ ଏ ଘରେ ରହିଥିଲେ ଇଏ ରାକ୍ଷସ ପଲ ତାକୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେଇନଥାନ୍ତେ। ଆଉ ସେଥିପାଇଁ
ମା, କଣ ହେଲା ମା? କଣ ହେଲା ଆପଣଙ୍କର? ମା! ମା, କଣ ହେଲା ଆପଣଙ୍କର? କଥା ହୁଅନ୍ତୁ ମା, କଥା ହୁଅନ୍ତୁ ମା, ମା।
ହ୍ୟାଲୋ, ହଁ, ମୁଁ ଯାଇ ପହଞ୍ଚୁଛି।
କୃଷ୍ଣା, ଏ ଦେଖ କୃଷ୍ଣା, ମାଙ୍କର ସେନ୍ସ ନାହିଁ।
ବ୍ୟସ୍ତ। ହଁ, ତମେ ବାହାର, ମୁଁ ଯାଇ ପହଞ୍ଚୁଛି।
କୃଷ୍ଣା, ମୋ କଥା ତମେ ଶୁଣି ପାରୁଛ କି ନାହିଁ? ମାଙ୍କ ପରିସ୍ଥିତି କଣ ହେଲା ଦେଖ।
ଆରେ, ତମେ ମୋ କଥା ବୁଝ।
ନାଇଁ, ତମେ କୁଆଡେ ଯିବା ଦରକାର ନାହିଁ।
ମୁଁ ପହଞ୍ଚିବି।
ଆଗ ମାଙ୍କୁ ଦେଖ, ଦରକାର ପଡ଼ିଲେ ତାକୁ ହସ୍ପିଟାଲ ନିଅ। କୃଷ୍ଣା।
ଯା ଯା, ମରିବୁ ଲାଷ୍ଟ।